ମନମାନି କରୁଛି ଇସ୍କନ। ବାରମ୍ବାର ତାକୁ ପ୍ରଶାସନ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଶୁଣୁନି ପ୍ରଶାସନର କଥା। ମନ ଇଚ୍ଛା କରୁଛି ଅଦିନିଆ ରଥଯାତ୍ରା। ବାରମ୍ବାର ପ୍ରଶାସନ ପକ୍ଷରୁ ଏବଂ ଗଜପତି ମହାରାଜଙ୍କ ନିର୍ଦ୍ଦେଶ ପରେ ମଧ୍ୟ ପୁଣି ଥରେ ଇସ୍କନ କରିଛି ଅଦିନିଆ ରଥଯାତ୍ରା। ବିଦେଶ ମାନଙ୍କରେ ଜଗନ୍ନାଥଙ୍କର ମହିମା ଅପରମ୍ପରା ରହିଛି। ବିଦେଶରେ ବସବାସ କରୁଥିବା ଓଡ଼ିଆ ମାନେ ମଧ୍ୟ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ବିଭିନ୍ନ ଦେଶରେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି, ଜଗନ୍ନାଥଙ୍କ ମନ୍ଦିର ରହିଛି। କିନ୍ତୁ ଜଗନ୍ନାଥଙ୍କର ଯୋଉ ରହିଛି ରଥଯାତ୍ରା, ତା ଯେତେବେଳେ ପୁରୀରେ କରାଯାଉଛି, ସେଇ ସମୟ ଅନୁସାରେ କରିବା ପାଇଁ ନିର୍ଦ୍ଦେଶ ମିଳିଥିଲେ ମଧ୍ୟ ଇସ୍କନ ଏହାକୁ ଶୁଣି ନାହିଁ। ଗଜପତି ମହାରାଜ ନିଜେ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କୁ ଚିଠି କରିବା ପରେ ମଧ୍ୟ ଇସ୍କନ ମାନି ନାହିଁ ଏବଂ ଇସ୍କନ ତା ମନ ଇଚ୍ଛା କରିଛି ଅଦିନିଆ ରଥଯାତ୍ରା, ଯାହାକୁ ନେଇକି ତୀବ୍ର ଜନଅସନ୍ତୋଷ ଦେଖିବା ପାଇଁ ମିଳିଛି। କାରଣ ଜଗନ୍ନାଥଙ୍କ ଭାବାବେଗକୁ ନେଇକିନା ଓଡ଼ିଆ ମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ମନୋଭାବ ରହିଛି। ଜଗନ୍ନାଥଙ୍କର ରଥଯାତ୍ରା ଓଡ଼ିଆ ମାନଙ୍କ ପାଇଁ ହଉ କିମ୍ବା ସମଗ୍ର ଦେଶବାସୀଙ୍କ ପାଇଁ ଗୋଟେ ବଡ ପର୍ବ କହିବାକୁ ଗଲେ ଚଳେ। କିନ୍ତୁ ଇସ୍କନ ଏଇ ମନମାନିଆ କାର୍ଯ୍ୟକ୍ରମ କୋଉଠି ନା କୋଉଠି ସେ ଓଡ଼ିଆ ଭକ୍ତମାନଙ୍କ ମନରେ ଆଘାତ ପହଞ୍ଚଉଛି। ଏହାକୁ ନେଇ ବାରମ୍ବାର କମିଟି ବସିବା ପରେ, ତାଙ୍କୁ ଚିଠି ହେବା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଇସ୍କନର ଯିଏ ରହିଛନ୍ତି କର୍ମକର୍ତ୍ତା, ସେ କାହା କଥା ଶୁଣି ନାହାନ୍ତି। ସବୁବେଳେ ଅଦିନିଆ ରଥଯାତ୍ରା କରୁଛନ୍ତି ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ କୋଉଠି ନା କୋଉଠି ଆଘାତ ଆଉ ଦୁଃଖ ପହଞ୍ଚୁଛନ୍ତି। ଯେତେବେଳେ ଜଗନ୍ନାଥ ର ପୁରୀ ଧାମରେ ଯେତେବେଳେ ରଥଯାତ୍ରା କରାଯାଉଛି ଏବଂ ସେଇ ଗୋଟିଏ ଡେଟକୁ ଫିକ୍ସ ରଖିବା ପାଇଁ ବାରମ୍ବାର କୁହାଗଲା ପରେ ମଧ୍ୟ ସେ ମନ ଇଚ୍ଛା ନିଜର ମନମାନି କରୁଛି, ଯାହାକୁ ନେଇ ମଧ୍ୟ ବିଶ୍ୱ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜର ମତ ଦେଇଥିଲେ ଏବଂ କହିଥିଲେ କି ଯେଉଁ ସମୟରେ ପୁରୀରେ ରଥଯାତ୍ରା କରାଯାଉଛି, ଜଗନ୍ନାଥ ପ୍ରେମୀଙ୍କ ମନରେ ଯୋଉ ଟାଇମରେ ରଥଯାତ୍ରା କରାଯାଉଛି, ସେଇ ସମୟରେ ରଥଯାତ୍ରା କରାଯାଉ। ଇସ୍କନ ମଧ୍ୟ ସେ ସମୟରେ ରଥଯାତ୍ରା କରୁ, କୌଣସି ଅଭିଯୋଗ ଆମମାନଙ୍କର ନାହିଁ। କିନ୍ତୁ ଯୋଉ ଅଦିନିଆ ରଥଯାତ୍ରା କରୁଛି, କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ପହଞ୍ଚଉଛି। ଏବଂ ଏ କଥା ସହିତ ସେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ଏହା ବିଷୟରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହା ଉପରେ ଆଲୋଚନା କରିବେ ବୋଲି କୁହାଯାଇଥିଲା। ଏବଂ ଗଜପତି ମହାରାଜ ଇସ୍କନକୁ ଯେତେବେଳେ ଗୋଟେ ନିର୍ଦ୍ଦେଶ ପଠାଇଥିଲେ, ଚିଠି ଲେଖିଥିଲେ, କିନ୍ତୁ ସେ ଚିଠିର ବେଖାତିରି କରି ପୁଣି ଥରେ ଇସ୍କନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରୁଛି ଏବଂ ଅଦିନିଆ ରଥଯାତ୍ରାକୁ ନେଇ କୋଉଠି ନା କୋଉଠି ଓଡ଼ିଆଙ୍କ ମନରେ କୋଉଠି ନା କୋଉଠି କ୍ଷୁବ୍ଧ ପ୍ରକାଶ ପାଇଛି ଏବଂ ସେମାନଙ୍କ ମନରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। କିନ୍ତୁ ଇସ୍କନ ଏତେ ମନମାନି କାହିଁକି କରୁଛି? କାହିଁକି ଇସ୍କନ ଗଜପତି ମହାରାଜଙ୍କର କଥା ଶୁଣୁନି? କାହିଁକି ପ୍ରଶାସନ ଯୋଉମାନେ ରହିଛନ୍ତି ପୁରୀରେ ରହିଥିବା ପ୍ରଶାସନ କଥା କାହିଁକି ଶୁଣାଯାଉନାହିଁ? ଯେତେବେଳେ ଜଗନ୍ନାଥ ଟ୍ରଷ୍ଟର ଯେତେବେଳେ ମେମ୍ବର ମାନେ ତାଙ୍କୁ ଚିଠି ଲେଖୁଛନ୍ତି, ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ମିଳୁଛି କି ଯୋଉ ସମୟରେ ଓଡ଼ିଶାରେ ରଥଯାତ୍ରା କରାଯାଉଛି, ସେ ସମୟରେ ରଥଯାତ୍ରା କରନ୍ତୁ, କିନ୍ତୁ ସେ କଥାକୁ କାହିଁକି ମାନୁନି ଇସ୍କନ? କାହିଁକି ତାର ବାରମ୍ବାର ମନମାନି ଇସ୍କନ ଚଳେଇଛି? ଯାହାକୁ ନେଇକି ମଧ୍ୟ ଆଜି ବାଲୁକା ଶିଳ୍ପୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ଜାହିର କରିଛନ୍ତି, ଯାହାକୁ ନେଇକିନା ବାରମ୍ବାର ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ଜଗନ୍ନାଥ ଯେହେତୁ ଆମ ଓଡ଼ିଆଙ୍କର ଭାବାବେଗରେ ଜଡ଼ିତ ଏବଂ ଆମ ଇମୋସନ ସହିତ ଜଗନ୍ନାଥଙ୍କୁ ନେଇକି ଆମ ଇମୋସନ ଜଡ଼ିତ, କାହିଁକି ଇସ୍କନ ବାରମ୍ବାର ଆମ ଓଡ଼ିଆଙ୍କ ଇମୋସନ ସହିତ ଖେଳୁଛି ଏବଂ ମନ ଇଚ୍ଛା ରଥଯାତ୍ରା କରୁଛି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ମାନଙ୍କର ଭାବାବେଗକୁ କାହିଁକି ଆଘାତ କରୁଛି? ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସୁଦର୍ଶନ ପଟ୍ଟନାୟକ ରହିଛନ୍ତି ବିଶ୍ୱ ବାଲୁକା ଶିଳ୍ପୀ, ସିଏ ମଧ୍ୟ ଅନୁରୋଧ କରିଥିଲେ କି
ନାଇଁ, ମୁଁ ଅଲଗା ଆସିଥିଲି। ମୁଁ ଆସିଥିଲି ଅନରେବଲ ସିଏମ୍ ସାର୍ଙ୍କୁ ଦେଖା ହେବା ପାଇଁ ଏବଂ ଜଣେଇବା ପାଇଁ ଯେ ଯୋଉ ଅଲଗା ଡେଟ୍ରେ ଇସ୍କନ ତରଫରୁ ରଥଯାତ୍ରା କରାଯାଉଛି ସାରା ବିଶ୍ୱର ଅଲଗା ଅଲଗା ଜାଗାରେ, ଏବଂ ସମସ୍ତେ କହିଲା ପରେ ବି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି, ଗଜପତି ମହାରାଜ ମଧ୍ୟ କହିଛନ୍ତି, ସେ ବାରମ୍ବାର କହିଛନ୍ତି, କିନ୍ତୁ ତାପରେ ବି ଅଦିନିଆ ରଥଯାତ୍ରା କରାଯାଉଛି। ବର୍ତ୍ତମାନ ମୁଁ ସବୁ ଯୋଉ ସୋସିଆଲ ମିଡ଼ିଆର ତଥ୍ୟ ଆଣିଥିଲି, ଅନରେବଲ ସିଏମ୍ ସାର୍ଙ୍କୁ ଦେଖେଇଲି କେମିତି ଭାବରେ ଆଗକୁ ଜୁଲାଇ ମାସରେ, ଅଗଷ୍ଟ ମାସରେ ସବୁ ରଥଯାତ୍ରା ବିଭିନ୍ନ କଣ୍ଟ୍ରି ମାନଙ୍କରେ ରଖାଯାଇଛି ମହାପ୍ରଭୁଙ୍କର। ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦଉଛୁ ଯେ ଇସ୍କନକୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଧାର୍ମିକ ଇଏ ଅଛି, ତାକୁ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଆମେ ବହୁତ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପର୍ଟିକୁଲାର ଡେଟ୍ ଅଛି, ଯୋଉ ଡେଟ୍ରେ ରିଚୁଆଲ୍ସ ହବା କଥା, ତାକୁ ଯେତେବେଳେ ଆମର ଶ୍ରୀମନ୍ଦିର ତରଫରୁ ବାରମ୍ବାର କୁହାଗଲାଣି, କାହିଁକି ତାକୁ ଇଗ୍ନୋର କରି କରୁଛନ୍ତି? କିନ୍ତୁ ମୋର ଗୋଟେ ମନ ଭିତରେ ଜଣେ ଭକ୍ତ ହିସାବରେ, ଜଣେ କଳାକାର ହିସାବରେ ଗୋଟେ କୋଶ୍ଚିନ୍ ଆସୁଛି, ଜନ୍ମାଷ୍ଟମୀଟା ଯୋଉ ଡେଟ୍ରେ କରାଯାଉଛି, କିଏ ରାଜି ହେବେ କି ଜନ୍ମାଷ୍ଟମୀ ଆଉ ଗୋଟେ ଡେଟ୍ରେ କରିବା ପାଇଁ? ତ ଜନ୍ମାଷ୍ଟମୀ ସେଇ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଅଲଗା ଡେଟ୍ରେ କରିପାରିବେ, ତ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ କାହିଁ ଅଲଗା ଡେଟ୍ରେ କରାଯାଉଛି, ଯାହାକି ଏତେ ଭକ୍ତଙ୍କ ମନରେ ଇଏ ଗୋଟେ ବହୁତ ବଡ଼ କ୍ଷୋଭ ସୃଷ୍ଟି କରୁଛି।
ତେଣୁକରି ମୁଁ ଅନରେବଲ ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କଲି ଏବଂ ଦେଖେଇଲି କୋଉ କୋଉ ଦେଶରେ କେମିତି ଭାବରେ ସବୁ ଅଲଗା ଅଲଗା ଡେଟ୍ରେ ରଥଯାତ୍ରା କରାଯାଉଛି ଏବଂ ଆମକୁ ନିହାତି ଭାବରେ ଇସ୍କନ ସହିତ ଗୋଟେ ଷ୍ଟ୍ରଙ୍ଗଲି ଡିସ୍କସନ୍ କରିବା ଦରକାର, କାରଣ ସିଏ ଆସିକିରି ଅଲରେଡ଼ି ଡିସ୍କସନ୍ କରିଥିଲେ ମାର୍ଚ୍ଚ ମାସରେ ବୋଧେ, ମୋତେ ଯାହା ଲାଗୁଛି। କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ ରଥଯାତ୍ରା କରାଯାଉଛି, ମନା କରିବା ସତ୍ତ୍ୱେ ବି କରୁଛନ୍ତି।
ଯେତେବେଳେ ରଥଯାତ୍ରା ପୁରୀରେ କରାଯାଏ, ସେ ସମୟରେ ରଥଯାତ୍ରା କରାଯାଉ, ବିଭିନ୍ନ ଦେଶରେ ଏବଂ ବିଦେଶରେ ମଧ୍ୟ ସବୁଠି ସମାନ ସମୟରେ ରଥଯାତ୍ରା କଲେ ସେ ଜଗନ୍ନାଥ ସଂସ୍କୃତିର କିଛି କ୍ଷତି ହେବ ନାହିଁ କି ଓଡ଼ିଆଙ୍କ ଭାବବେଗରେ ମଧ୍ୟ କୌଣସି ଆଘାତ ପହଞ୍ଚିବ ନାହିଁ। ଏ କଥା ପରେ ମଧ୍ୟ ପୁଣି ଆଜି ଯୋଉଭଳି ଭାବରେ ଇସ୍କନ ତାର ଅଦିନିଆ ରଥଯାତ୍ରା ଆରମ୍ଭ କରିଛି ଏବଂ ତା ଟ୍ୱିଟର ହ୍ୟାଣ୍ଡେଲରେ ଫଟୋ ପୋଷ୍ଟ କରିଛି, ତା କୋଉଠି ନା କୋଉଠି ଓଡ଼ିଆଙ୍କର ଭାବବେଗକୁ ଆଘାତ ପହଞ୍ଚେଇଛି। ଏହା ସହିତ ଯୋଉ ପୁରୀ ଜଗନ୍ନାଥ ଯୋଉ ରହିଛନ୍ତି ଗଜପତିଙ୍କର ନିର୍ଦ୍ଦେଶକୁ କୋଉଠି ଉଲ୍ଲଂଘନ କଲା ଭଳିଆ ମଧ୍ୟ ଏଟା ଦେଖିବା ପାଇଁ ମିଳିଛି। ଏହା ସହିତ ଯୋଉମାନେ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ସଂସ୍କୃତିରେ ରହୁଛନ୍ତି, ବ୍ୟକ୍ତିମାନେ ରହୁଛନ୍ତି, ସମସ୍ତଙ୍କ ମନରେ ଆଘାତ ଲାଗିଛି। ଏହାକୁ ନେଇ ମଧ୍ୟ ଅସନ୍ତୋଷ ଦିନକୁ ଦିନ ତୀବ୍ର ହବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।